କାନି ପାଖରେ ଯେତେବେଳେ ଅଛି, ମୁଁ କାନିରେ ଡେଇଁଲା ଆସୁକୁ ମୋ ଦଉଡ଼ି ଛନ୍ଦି ହେଇଗଲା ହାତରେ। ଆଉ ଯେମିତି ଛନ୍ଦି ହେଇଗଲା, ସେଠି ମୋ ବୁଦ୍ଧି ବାଟ କିଛି ପାଇଲାନି। ହେ ପ୍ରଭୁ ଗାୟତ୍ରୀ ମାତା, ତ୍ରିଶକ୍ତି ଗାୟତ୍ରୀ ମାତା, ତମେ ହିଁ ବଞ୍ଚାଅ, ଏତିକି କହିଲା ଆସୁକୁ ମୁଁ ବୁଡ଼ି ପଡ଼ିଛି। ବୁଡ଼ିଲା ଆସୁ କୁଆଡ଼େ କେମିତି ପ୍ରକାର ଦଉଡ଼ି ଖସି ଯାଇଛି ହାତରୁ, ନହେଲେ ସେଇଦିନ ହିଁ ହାତ ମୋର ଭାଙ୍ଗିଥାନ୍ତା।
ମୋ ଅନୁଭୂତିରେ ସାଇନାଥ, ସାଇନାଥ, ମୋ ଅନୁଭୂତିରେ ସାଇନାଥ, ସାଇନାଥ।
ଓ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ଶ୍ରୀ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଆପଣଙ୍କର କ'ଣ ଅନୁଭୂତି ସାଇବାବାଙ୍କର?
ମୋର ତ ଅନୁମତି ଦୁନିଆ ଅଛି, ସରିବନି କହିଲେ। ତେଣୁକରି ଗୋଟେ ଦିନକର ଘଟଣା ମୁଁ କହୁଛି, ଆପଣମାନେ ଶୁଣନ୍ତୁ। କେରଳ, ଆମ ଓଡ଼ିଶା ଛାଡ଼ିକି ମୁଁ କେରଳ ଯାଇଥିଲି। ତେଣୁକରି ଆମ କେରଳରେ କେମିତି କ'ଣ ଆମେ ବଡ଼ ବଡ଼ ଯାନ ଅଛି, ବୋଇତ ଭଳିଆ ବଡ଼ ବଡ଼ ଡଙ୍ଗା ଭଳିଆ ଅଛି। ତେଣୁକରି ଆମେ 40 ଜଣ ଯାଉ ସେଥିରେ। ଟୋଟାଲ ଖାଦ୍ୟ, କଦଳୀ କାନ୍ଦି ଫାନ୍ଦି ସବୁ 7 ଦିନଙ୍କ ପାଇଁ ଆମେ ନେଇକି ଯାଉ ଘରୁ। 3-4 ଦିନରେ ଥରେ ଆମେ ଆସୁ, ଭେରାଇଟି ଭେରାଇଟି ଖାଦ୍ୟ। ତେଣୁକରି ଆମେ ମାଛ କମ୍ପ୍ୟୁଟର ଦେଖାଗଲା, ଜାଲ ପକେଇଲୁ। ଯେତେବେଳେ ଜାଲ ପକେଇଲୁ, ମୋର ତ ବେଳା ଖରାପ ଥିଲା। ଆମ ଗୁରୁଜୀ କହିଥିଲେ ଯେ ଆଉ ତୋର ବିପଦ ଅଛି, କାହିଁ କେରଳ ଯିବୁ? ତଥାପି ଗୁରୁଦେବଙ୍କର କଥା ନ ମାନିକିରି କେରଳ ଯାଇଥିଲି। ତେଣୁକରି ଯେତେବେଳେ ମାଛ ଦେଖାଗଲା।
କୋଉଠୁ ଗୁରୁଦେବ, କୋଉଠା ଗୁରୁଦେବ?
ଆମର କେରାଣ୍ଡିଆ ପୀଠ, ଯୋଉ ସାଇ ମନ୍ଦିର, ଯୋଉ ଆମର ଗୁରୁଦେବ ଅଛନ୍ତି, ତ୍ରିଶକ୍ତି ସାଇ ମନ୍ଦିର କେରାଣ୍ଡିଆ।
ପୂଜକ ବାବା।
ଆଜ୍ଞା, ପୂଜାରୀ କହିଥିଲେ ଯେ ତମ ବେଳା ଖରାପ ଅଛି, ଯିବନି। ତେଣୁକରି ତାଙ୍କ କଥା ନ ମାନିକି ଯାଇଥିଲି। ଗଲା ଯିବା ସତ୍ତ୍ୱେ 10-15 ଦିନ ତଳେ ଆମେ ମାଲିକ କହିଲା, ଆରେ ମାଛ ସମସ୍ତେ ମାରିଲେଣି, ଆମେ ଯିବା, ଏତେ ଦିନ ତ ବସିଲେଣି, ଆଉ କେମିତି କ'ଣ କରିବା? ଓଡ଼ିଶାରୁ ତେମେ ଆଇଛ, ଦି ପଇସା ନବ, ଆଉ ତମେ ଏଠି ବସିଲେ ତମ ପିଲା ଛୁଆ ଘରେ ବାପା ବୋଉ କେମିତି ବଞ୍ଚିବେ? କେମିତି ପଇସା ନେଲେ ତ ଦି ପଇସା କମେଇଲେ ତ ତମେ ପଇସା ନବ। ତେଣୁକରି ଆମେ ସବୁ ଡିଜେଲ ଲୋଡ କଲୁ, ସମସ୍ତେ ଗଲୁ, ଖାଦ୍ୟ ଫାଦ୍ୟ ଲୋଡ।
ସମୁଦ୍ର ମଝି ଗଲ?
ଟୋଟାଲ ଅଜ୍ଞାତ ବାହାରକୁ ଗଲୁ, କୂଳ ଦେଖାଗଲା।
ସମୁଦ୍ର ମଝିରେ ଡର ଲାଗେନି?
ଡର ଲାଗିଲେ ସୁଦ୍ଧା ଆମେ ପୁରା ଆମ କୈବର୍ତ୍ୟ, ଆମ ଭୟ ଲାଗିବନି।
ଟଙ୍କା ପାଇଁ।
ଆମ ଧୈର୍ଯ୍ୟର ସହିତ ଆମେ ସେ ଭିତରେ ଆମେ ଚଳଉ। ଆମେ ସାଇ ବାବାଙ୍କୁ, ତ୍ରିଶକ୍ତି ଗାୟତ୍ରୀ ମାତାଙ୍କୁ ଭରସା କରିକି ଆମେ ସେଠି ଚଳଉ।
ଆଚ୍ଛା, କର୍ମ ପାଇଁ, ପଇସା ପାଇଁ ଏତେ ବାଟ ଆପଣ କଷ୍ଟ କରିକି ଯାଆନ୍ତି, ମାନେ ଭୟ ଥିଲେ ବି ବାଧ୍ୟ ହୁଅନ୍ତି।
ହୁଁ, ଭୟ ଥିଲେ ବି ଆମେ କଣ କରିବା, ଠାକୁରଙ୍କୁ ଭରସା କରିକି ସେଠି ଆମେ ଚଳୁ।
ଆଚ୍ଛା, ସେଇ
ତା ଭରସା ଆମର ତ୍ରିଶକ୍ତି ଗାୟତ୍ରୀ ମାତା।
ମାନେ ପଇସା ପାଇଁ ମଣିଷ ଜୀବନ ବି ସେଠି ମାନେ କିଛି ନୁହଁ।
ପଇସା ପାଇଁ ବି ସବୁ କିଛି କରିହବ ନା, କାହିଁକି ନା ପଇସା ଆମର ଦରକାର। ମଣିଷ ଜୀବନରେ କଣ ଅଛି? ପଇସା ଯଦି ଅଛି, ସବୁ ଠିକ ଅଛି।
ଠିକ ଅଛି, ଆଗକୁ ବଢନ୍ତୁ, କଣ?
ତେଣୁକରି ମାଛ ଦେଖାହେଲା କ୍ୟାମେରାରେ। ଯେମିତି ମାଛ ଦେଖାହେଲା, ଭୋର ତ ଲାଗୁଛି ନା, ନିଜେ ଲାଗିଛି, କାନି ପାଖରେ ଅଛି। କାନି ପାଖରେ ଯେତେବେଳେ ଅଛି, ମୁଁ କାନିରେ ଡେଇଁଲା ଆସୁକୁ ମୋ ଦଉଡ଼ି ଛନ୍ଦି ହେଇଗଲା ହାତରେ। ଆଉ ଯେମିତି ଛନ୍ଦି ହେଇଗଲା, ସେଠି ମୋ ବୁଦ୍ଧି ବାଟ କିଛି ପାଇଲାନି। ହେ ପ୍ରଭୁ ଗାୟତ୍ରୀ ମାତା, ତ୍ରିଶକ୍ତି ଗାୟତ୍ରୀ ମାତା, ତମେ ହିଁ ବଞ୍ଚାଅ, ଏତିକି କହିଲା ଆସୁକୁ ମୁଁ ବୁଡ଼ି ପଡ଼ିଛି। ବୁଡ଼ିଲା ଆସୁ କୁଆଡ଼େ କେମିତି ପ୍ରକାର ଦଉଡ଼ି ଖସି ଯାଇଛି ହାତରୁ, ନହେଲେ ସେଇଦିନ ହିଁ ହାତ ମୋର ଭାଙ୍ଗିଥାନ୍ତା। ସେଇ ବାବା ତ୍ରିଶକ୍ତି ଗାୟତ୍ରୀ ମାତା, ପ୍ରଭୁ ବାଲିକପିଳେଶ୍ୱର ବାବା, ମା ଗାୟତ୍ରୀ ମାତା, ତାଙ୍କର ତ୍ରିଶକ୍ତି ଗାୟତ୍ରୀ ମାତାଙ୍କ ଆଜ୍ଞାରେ ହିଁ ମୁଁ ସେଠି ବଞ୍ଚି ପାଇଲି, ତାଙ୍କରି ଆଶୀର୍ବାଦରୁ। ତେଣୁକରି ଇଏ ବାବାଙ୍କର ବହୁତ ମହିମା ଅଛି, ତାଙ୍କରି ଆଶୀର୍ବାଦରୁ ଆମେ ହିଁ ବଞ୍ଚି ପାରିଲୁ।
ମଝିରୁ। ଆହୁରି କେତେ କଣ ଅନୁଭୂତି ଅଛି? ଅନେକ।
ଆହୁରି ଅନେକ ଅନୁଭୂତି ଅଛି, ତେଣୁକରି କହିଲେ ସରିବନି। ତେଣୁକରି ଏତିକି ମୁଁ କହୁଛି ଏଇ ଗୋଟିଏ ଅନୁଭୂତିରେ।
ଠିକ ଅଛି।
ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।